Good morning children, online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପଞ୍ଚମ ଶ୍ରେଣୀ ପାଇଁ ଯେଉଁ କବିତା ପଢ଼ୁଥିଲେ, ଆମେ ଭାରତର ଶିଶୁ। ପ୍ରକୃତରେ ଆମେମାନେ ଭାରତର ଗୋଟିଏ ଗୋଟିଏ ଶିଶୁ, ଆଗାମୀକାଲିର ନାଗରିକ। ଆମେ ପ୍ରକୃତରେ ଭାରତର ସନ୍ତାନ, ଭାରତ ମାଟି ମାର ସନ୍ତାନ। ସେ ବିଷୟରେ ଆମେ ପଢ଼ିବା। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ଶତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ମୁଖ ମୁଖେ ଦେବୁ ଭାଷା, ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ବନ୍ଧୁର ପଥେ ଆମ ଅଭିଯାନ, ଆମ ନବ କିଶଳୟ। ନୀଳମେଘ ବୁକେ ଆମେ ବିଦ୍ୟୁତ ତିମିରେ ଆଲୋକମୟ। ଏହି ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ। ଆଗାମୀ ଦିନରେ ନବ ସଂକେତ ମନରେ ଅସୀମ ବଳ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେଶ ମାଟିରେ ମିଶୁ। ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ପିଲାମାନେ, ଆକୁ ବାରମ୍ବାର ଘରେ ପଢ଼ିବା, ଆଲୋଚନା କରିବା। ପିଲା, ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ଆମେ ଆଗାମୀ ଦିନର, ଆମେ ଯେହେତୁ ଭାରତର ଶିଶୁ, ଆମେ ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ, ସାଫଲ୍ୟମଣ୍ଡିତ କରିବା ପାଇଁ ଶତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ଆମେ ଶହେ ଶହେ ସରଗର ଆଶୀର୍ବାଦ, ଆଶିଷ, ଆମେ ଶହେ ସରଗର ଆଶୀର୍ବାଦ ନେଇ ଆମେ ଏ ସରଗ ଭୂମିକୁ, ଏ ମର୍ତ୍ତ୍ୟ ଭୂମିକୁ ଆସିଛୁ, ଆମେ ଧାଇଁ ଆସିଛୁ। ମୁଖେ ମୁଖେ ଦେବୁ ଭାଷା। ଆମେ କ'ଣ କରିବୁ? ମୁକ ଯେଉଁମାନେ କଥା କହିପାରୁନାହାନ୍ତି, ଯେଉଁମାନେ ସେଇମାନଙ୍କ ମୁଖରେ ଆମେ କ'ଣ କରିବୁ? ମୁହଁରେ ଆମେ କ'ଣ କରିବୁ? ଭାଷା ଦେବୁ, ସେମାନେ କଥା କହିପାରିବେ। ଏ ଦେଶର ଉଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ଏ ଦେଶ ଉଷା ହେଉଛି ସକାଳ। ଏ ଦେଶର ସକାଳରେ ଆମେ କ'ଣ କରିବୁ? ସକାଳ ହେଲେ କ'ଣ ହୁଏ ନା ପକ୍ଷୀ ରବେ, ପକ୍ଷୀମାନେ କାକଳି କରନ୍ତି, ପକ୍ଷୀମାନଙ୍କର ମଧୁର ସଙ୍ଗୀତ ଶୁଣାଯାଏ। ଠିକ୍ ସେଇଭଳି ଏ ଦେଶ ଉଷାରେ, ଏ ଦେଶର ନବପ୍ରଭାତରେ, ନୂଆ ସକାଳରେ ଆମେ କ'ଣ କରିବୁ? ମଧୁର କାକଳି ଆମେ ହେଉଛୁ ଲକ୍ଷ୍ୟ ମନର ଆଶା। ଆମେ ଲକ୍ଷ କୋଟି କୋଟି ମନର ଆମେ ହେଉଛୁ ଆଶା, ଆଉ ସେମାନଙ୍କ ଆଶା ଆମେ କ'ଣ କରିବୁ? ପୂରଣ କରିବୁ। ବନ୍ଧୁର ପଥ ଆମ ଅଭିଯାନ। ବନ୍ଧୁର ହେଉଛି ଆବଡ଼ା ଖାବଡ଼ା ସମାନ ନୁହେଁ, ଯେଉଁଟା ବନ୍ଧୁର ଉଚ୍ଚା ଖାଲ, ବନ୍ଧୁର ଉଚ୍ଚା ନିଚ, ଉଚ୍ଚ ନିଚ, ଉଚ୍ଚ ନିଚ ପଥରେ ଆମେ ହେଉଛୁ ବନ୍ଧୁର ପଥରେ, ଆବଡ଼ା ଖାବଡ଼ା ପଥରେ ଆମର ହେଉଛି ଅଭିଯାନ। ଆମେ ହେଉଛୁ ନବ କିଶଳୟ, ନୂଆ ଗଛ, ନୂଆ ପତ୍ର, କିଶଳୟ। ଆମେ ହେଉଛୁ ନୂଆ ପତ୍ର, ନୂଆ ଗଛ ବା ନୂଆ ନବ କିଶଳୟ। ନୀଳମେଘ ମୁଖେ ଆମେ ବିଦ୍ୟୁତ। ଆମେ ନୀଳମେଘ ଦେଖ, ଆକାଶରେ ନୀଳମେଘରେ ବିଦ୍ୟୁତ କ'ଣ ହେଇଥାଏ? ଖେଳିଥାଏ, ବିଦ୍ୟୁତ ଦେଖାଯାଇଥାଏ। ତିମିରେ ଆଲୋକ ସମ, ତିମିର ହେଉଛି ଅନ୍ଧକାର। ଆମେ ନୀଳ ମେଘରେ ଆମେ ହେଉଛୁ ବା କଳା ମେଘରେ, ଯେତେବେଳେ କଳା ମେଘ ଘୋଟେଇ ଆସେ, ବିଜୁଳି ଝଲକେ, ବିଜୁଳି ଚମକେ, ଆମେ ହେଉଛୁ ନୀଳ ମେଘରେ ବିଦ୍ୟୁତ। ଆଉ କ'ଣ ବିଜୁଳି? ବିଦ୍ୟୁତ ହେଉଛି ଜାଣିଥିବ, ବିଦ୍ୟୁତ, ବିଜୁଳି। ଆମ ନୀଳ ମେଘରେ ହେଉଛୁ ଆମେ ବିଜୁଳି। ଆଉ କ'ଣ ନା ତିମିର ଅନ୍ଧକାରର ମଧ୍ୟରେ ଆମେ ହେଉଛୁ ଆଲୋକମୟ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ। ଆମେ ଏଇ ଭାରତର ସନ୍ତାନ, ଲକ୍ଷ ଆଉ ଲକ୍ଷ ଲକ୍ଷ ଶିଶୁ ଆମେ ଏଠି ହେଉଛୁ, ଲକ୍ଷ ଶିଶୁର ଦଳ। ଆଗାମୀ ଦିନର ନବସଙ୍କେତ ମନରେ ଅସୀମ ବଳ। ଆମେ ଆଗାମୀ ଦିନର ଗୋଟେ ନୂଆ ଯୁଗର, ଆଗାମୀ ସମୟର ଆମେ ଗୋଟେ ନୂଆ ସଂକେତ, ନୂଆ ଚିହ୍ନ, ସଂକେତ, ନୂଆ ରୂପ, ସଂକେତ। ଚିହ୍ନ ବା ରୂପ। ଆମେ ଆଗାମୀ ଦିନର ହେଉଛି ନୂଆ ସଂକେତ, ନୂଆ ରୂପ ଆଉ ନବସଙ୍କେତ। ଆମ ମନରେ ସୀମାହୀନ ବଳ, ଅସୀମ ବଳ, ଯେଉଁ ବଳକୁ ସୀମା ଭିତରେ ମପା ଯାଇପାରିବ ନାହିଁ। ଆମ ଦେହରେ, ମନରେ ଆମର ଅସୀମ ବଳ, ବହୁତ ବଳ, ଅସୀମ, ବହୁତ ପ୍ରଚୁର। ଆମ ଦେହରେ ବହୁତ ବଳ ବା ପ୍ରଚୁର ବଳ, ସୀମାହୀନ ବଳ। ଏଦେଶ ମାଟିରେ ଗଢ଼ା ଆମ ଦେହ, ଏଦେଶ ମାଟିରେ ଆମେ ଏ ଦେଶ ମାଟିରେ ଆମ ଦେହ ଗଢ଼ା ହେଇଛି, ଆମ ଦେହ ନିର୍ମାଣ ହେଇଛି, ଆମ ଦେହ ତିଆରି ହେଇଛି, ଗଢ଼ା ହେଉଛି, ତିଆରି ହେଇଛି। ଏ ଦେଶ ମାଟିରେ ଆମେ ହେଉଛୁ ଏ ଦେଶର ମାଟୁ, ଏ ଦେଶ ଜନନୀ ସନ୍ତାନ ଆମେ। ଏ ଜନନୀ ହେଉଛି ମା, ଆମେ ଏଇ ଦେଶ ମାର ସନ୍ତାନ, ଆମେ ଭାରତର ଶିଶୁ, ଆମେ ହେଉଛୁ ଭାରତର ଶିଶୁ। ଆମ ଦେହ ଏ ମାଟିରେ ଗଢ଼ା ହେଇଛି, ଆମେ ଏଇ ମାଟିରେ ପୁଣି ମିଶିଯିବୁ। ଆଉ ଏ ଆମେ ଏଇ ମାଟି ମାଆର ଆମେ ହେଉଛୁ ସନ୍ତାନ, ଆମେ ଭାରତର ଶିଶୁ। ଉଦୟ ତପନ ସମ। ଉଦୟ ତପନ ହେଉଛି ସୂର୍ଯ୍ୟୋଦୟ ଯେଉଁ କୁହନ୍ତି ତପନ, ସୂର୍ଯ୍ୟ, ଭାସ୍କର, ରବି ହେଉଛି। ଯେତେବେଳେ ଏଇ ଚିତ୍ର ଦିଆଯାଇଛି ଉଦୟ ତପନ, ଯେତେବେଳେ ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି, ଲାଲ ରଙ୍ଗର ସମୁଦ୍ର ଭିତରୁ ବାହାରିଲା ଭଳି ଜଣାପଡ଼େ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ସୂର୍ଯ୍ୟ କ'ଣ କରେ? ସକାଳୁ ଯେତେବେଳେ ବାହାରେ ତଳୁ, ସେ ପୁଣି ଉପରକୁ ଉପରକୁ, ଶିର ହେଉଛି ମୁଣ୍ଡ। ଆମେ କ'ଣ କରୁଛୁ ନା ସୂର୍ଯ୍ୟ ଭଳି, ଉଦୟ ତପନ ଭଳି, ସମ ଭଳି ଆମେ ଉପରକୁ ଶିର ଟେକି, ଆମେ ଉପର ତୋଳି ଆମେ ଜଳୁଛୁ। ଜଳିବା ଆମର ଧର୍ମ। ଆମର ଧର୍ମ ହେଉଛି ଜଳିବା। ଆମର ଧର୍ମ ହେଉଛି ଗୋଟେ ନୂଆ ଯୁଗ ଆଣିବା। ଆମ ଧର୍ମ ହେଉଛି ଆମେ ଦେହରେ ଅସୀମ ବଳ ଅଛି, ଆମେ କ'ଣ କରିବୁ ନା ଏ ଦେଶ ମାଟିକି ତିଆରି କରିବୁ, ଗଢ଼ିବୁ, ଆଉ ଆମେ ଗୋଟେ ନୂଆ ଯୁଗର ସଂକେତ ଆଣିବୁ। ନୂଆ ସମୟ ଆମ ପାଇଁ ଏ ଯୁଗରେ ଆସିବ। ଆମେ ଯେହେତୁ ଆମେ ଭାରତର ଶିଶୁ, ଆମେ ହେବୁ ଆଗାମୀ କାଲିର ନାଗରିକ। ଆମ ଦେଶ ଗଢ଼ିବୁ, ଆମ ଦେଶକୁ ତିଆରି କରିବୁ, ଆଉ ସମାଜରେ ଗୋଟିଏ ପରିବର୍ତ୍ତନ ଆଣିବୁ। ଧନ୍ୟବାଦ ପିଲାମାନେ। ଏଇଠି କବିତା ସରିଲା। ପରବର୍ତ୍ତୀ ପିରିୟଡ଼ରେ ଆର କୋଶ୍ଚିନ୍ ଆନ୍ସର୍ କରି ଆଣି ଦେଖେଇବ। ଧନ୍ୟବାଦ।